ତ ବର୍ତ୍ତମାନ ଆସ ପିଲାମାନେ, ଆଜିର ଡିସ୍କସନ୍ ଉପରକୁ ଆସିବା। ତ ଆଜିର ଡିସ୍କସନ୍ ଗୋଟେ ଛୋଟ ପ୍ରଶ୍ନରୁ ଆରମ୍ଭ କରିବା। ତ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଏକ ଏନ୍ ଘାତି ପଲିନୋମିଆଲର ସର୍ବାଧିକ କେତେ ସଂଖ୍ୟକ ବାସ୍ତବ ଜିରୋ ରହିପାରିବ? ତ ପିଲାମାନେ, ଚାରିଟା ଅପସନ୍ ଅଛି। Option A n minus 1, option B n, option C 1 ଏବଂ ଅପସନ୍ ଡି ହେଉଛି 0। ତ ଦେଖିବା ପିଲାମାନେ, ଏ ପ୍ରଶ୍ନର ଉତ୍ତର କିଏ କିଏ ଜାଣିଛ, କ୍ୱିକଲି ନିଜର ଆନ୍ସରକୁ ଚାଟ୍ ବକ୍ସରେ ଦିଅ। ABCD ଭିତରୁ କୋଉଟା ଠିକ୍ ଉତ୍ତର ହେବ? ଗୋଟିଏ ଏନ୍ ଘାତି ପଲିନୋମିଆଲର ସର୍ବାଧିକ କେତେ ସଂଖ୍ୟକ ବାସ୍ତବ ଜିରୋ ରହିପାରିବ? ତ ଏନ୍ ଘାତି ପଲିନୋମିଆଲ ମାନେ କ'ଣ ପିଲାମାନେ? ଯଦି ଆମେ ଏକ୍ସରେ ଗୋଟେ ପଲିନୋମିଆଲକୁ ଲେଖିଛେ ଏବଂ ଏକ୍ସର ବିଭିନ୍ନ ଘାତ ବ୍ୟବହାର ହେଇଛି, ଘାତ ମାନେ ପାୱାର, ତ ଏକ୍ସ ସ୍କୋୟାର, ଏକ୍ସ କ୍ୟୁବ୍, ଏହିପରି ଏକ୍ସର ବିଭିନ୍ନ ଘାତକୁ ଆମେ ବ୍ୟବହାର କରିକି ଗୋଟେ ପଲିନୋମିଆଲ ଲେଖିଛେ। ତ ସେଥିରେ ଏକ୍ସର ସର୍ବାଧିକ ଯେତିକି ଘାତ ଆମେ ନେଇଛେ, ପଲିନୋମିଆଲଟିକୁ ସେତିକି ଘାତି ବୋଲି କୁହାଯିବ। ତ ଯଦି ଏକ୍ସର ସର୍ବାଧିକ ଘାତ 2 ଥାଏ, ତାହେଲେ ପଲିନୋମିଆଲକୁ ଦ୍ୱିଘାତି କୁହାଯିବ। ଯଦି ଏକ୍ସର ସର୍ବାଧିକ ଘାତ 3 ଥାଏ, ତାହେଲେ ପଲିନୋମିଆଲକୁ ତ୍ରିଘାତି କୁହାଯିବ। ତ ସେହିପରି ଯଦି ଏକ୍ସର ପାୱାର ସର୍ବାଧିକ ଏନ୍ ଥାଏ, ତାହେଲେ ଆମେ ସେଇ ପଲିନୋମିଆଲକୁ ଗୋଟିଏ ଏନ୍ ଘାତି ପଲିନୋମିଆଲ ବୋଲି କହିବା। ତ ଏହିପରି ଏକ ଏନ୍ ଘାତି ପଲିନୋମିଆଲର ସର୍ବାଧିକ କେତେ ସଂଖ୍ୟକ ବାସ୍ତବ ଜିରୋ ରହିପାରିବ? ତ ବହୁତ ଜଣ ଉତ୍ତର ଦେଲ ଏବଂ ବହୁତ ଜଣ ଠିକ୍ ଉତ୍ତର ବି ଦେଲ। ତ ପିଲାମାନେ, ଯେମିତି ତୁମେ କହିଲ, ରାଇଟ୍ ଆନ୍ସର ଏଠି ହେଉଛି ଅପସନ୍ ବି ଏନ୍। ତ ଗୋଟେ ପଲିନୋମିଆଲର ଯେତିକି ଘାତ, ଏକ୍ସର ସର୍ବାଧିକ ଘାତ ଯେତିକି ଥାଏ, ପଲିନୋମିଆଲର ସେତିକି ସଂଖ୍ୟକ ଜିରୋ ରହିପାରିବ। ତ ଆଜିର ଯେଉଁ ଡିସ୍କସନ୍ ଆମେ କରୁଛେ, ସେ ଡିସ୍କସନ୍ ସବୁ ଏଇ ଯେଉଁ ପଲିନୋମିଆଲର ଜିରୋ ବିଷୟରେ ବା ପଲିନୋମିଆଲର ଜିରୋ ଉପରେ ଆଧାରିତ ହୋଇଛି। ତ ବର୍ତ୍ତମାନ ଆସ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ରେ ଗୋଟେ ପଲିନୋମିଆଲ ଦେଇଛି px equal to 3x minus 0 3x minus 6, ଏହାର ଜିରୋ ନିରୂପଣ କର। ତ ପିଲାମାନେ, ଯଦି ଗୋଟେ ପଲିନୋମିଆଲର ଜିରୋକୁ ନିରୂପଣ କରିବାର ଅଛି, ପ୍ରଥମେ ଲକ୍ଷ୍ୟ କରିବ ପଲିନୋମିଆଲର ଘାତ କେତେ। ତ ଏଠି ଲକ୍ଷ୍ୟ କର, ଏକ୍ସର ସର୍ବାଧିକ ଘାତ ଆମେ ବ୍ୟବହାର କରିଛେ 1। ଯେଉଁ 3x ଲେଖିଛ, ସେଠି ଏକ୍ସର ପାୱାର ହେଉଛି 1। ତେଣୁ ଯେହେତୁ ଏକ୍ସର ସର୍ବାଧିକ ଘାତ 1 ରହିଛି, ଏଇଟା ଗୋଟେ ଏକଘାତୀ ପଲିନୋମିଆଲ। ତ ଯେହେତୁ ଏଇଟା ଗୋଟେ ଏକଘାତୀ ପଲିନୋମିଆଲ, ଏହାର କେବଳ ଗୋଟିଏ ଜିରୋ ଥିବ। ତ ଗୋଟିଏ ଜିରୋ ଥିବ, ତାର ଅର୍ଥ କ'ଣ? ଆମକୁ ଏକ୍ସର ଗୋଟେ ଏମିତି ଭ୍ୟାଲ୍ୟୁ ନିରୂପଣ କରିବାର ଅଛି, ଯାହାକୁ ପକେଇଲେ ପଲିନୋମିଆଲର ମୂଲ୍ୟ ଜିରୋ ହେଇଯିବ। ତ ଏଇ ଯେଉଁ ଜିରୋ କୋଉଠି ଅଛି, ତାକୁ ନିରୂପଣ କରିବା ପାଇଁ ଆମେ କ'ଣ କରିବା? ଆମର ଯେଉଁ ପଲିନୋମିଆଲ ଦେଇଛି 3x minus 6, ତାକୁ ଇକ୍ୱାଲ୍ ଟୁ 0 ନେଇଯିବା ଏବଂ ସେଇଥିରୁ ଏବେ ଦେଖିବା ଏକ୍ସର ମୂଲ୍ୟ କେତେ ହେଲେ 3x minus 6ଟି 0 ହେବ। ତ ପିଲାମାନେ, ତମେ ସମସ୍ତେ ଏଇ ପ୍ରକାର ସମୀକରଣକୁ ସମାଧାନ କରି ଶିଖିଛ। ଯଦି 3x minus 6 equal to 0 ହୁଏ, ତାହେଲେ ସେଥିରୁ ତୁମେ କହିପାରିବ 3x equal to 6 ବା x equal to 2। ତେଣୁ ଯଦି ଏକ୍ସର ମୂଲ୍ୟକୁ ଆମେ 2 ନେଉଛେ, ତାହେଲେ 3x minus 6, ଯାହାକି ଆମର ପଲିନୋମିଆଲ, ତାର ମୂଲ୍ୟ 0 ହେଇଯାଉଛି। ତେଣୁ ଆମେ କହିପାରିବା x equal to 2 ହେଉଛି ଏଇ ପଲିନୋମିଆଲର 0। ତ ତାକୁ ପିଲାମାନେ ଏକ୍ସପ୍ରେସନ୍ ୱାଇଜ୍ ଏମିତି ଲେଖିବ, p2 equal to 0। ଯେମିତି ଆମେ ଲେଖିଛେ px equal to 3x minus 6, ତ p ର ମାନେ p ସାଇଡ୍ରେ ବ୍ରାକେଟ୍ରେ ଆମେ ଯଦି x ଲେଖୁଛେ, ତାହେଲେ that is equal to 3 into x minus 6। ତ ଯଦି ଆମେ p2 ଲେଖିଲେ, ତାର ଅର୍ଥ x ର ମୂଲ୍ୟ ଆମେ 2 ସ୍ଥାପନ କଲେ, ତାହେଲେ p2 ହେଇଯିବ 3 into 2 minus 6, ଯାହାର ମୂଲ୍ୟ ହେଉଛି 0। ଓକେ, ତ ପଲିନୋମିଆଲର ଗୋଟିଏ ଜିରୋ ରହିଛି ଏବଂ ତାହା x equal to 2 ଠାରେ ଅଛି। ତ ଏଇଠି ପିଲାମାନେ, ଆଉ ଗୋଟେ ଜିନିଷ ତୁମେ ରିଏଲାଇଜ୍ କରିବା ଦରକାର ଯେ ଯଦି ଆମର x equal to 2 ଏଇ ପଲିନୋମିଆଲର ଗୋଟେ ଜିରୋ ହେଉଛି, ତାହେଲେ x minus 2 px ର ଏକ ଉତ୍ପାଦକ ବା ଫ୍ୟାକ୍ଟର ହେବ। ତାର ଅର୍ଥ px କୁ ଆମେ ଯଦି x minus 2 ଦ୍ୱାରା ବିଭାଜିତ କରିବା, ତାହେଲେ ଭାଗଶେଷ 0 ରହିବ ବା ଆମେ କହିପାରିବା px x minus 2 ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବିଭାଜିତ ହୋଇପାରିବ। ତେଣୁ ଆମେ x minus 2କୁ px ର ଗୋଟେ ଉତ୍ପାଦକ ବା ଫ୍ୟାକ୍ଟର ବୋଲି କହିପାରିବା। ତ ଏଠି ଲକ୍ଷ୍ୟ କର, ଯେଉଁ 3x minus 6 ଦେଇଛି, ତାକୁ ତୁମେ ଲେଖିପାରିବ 3 into x minus 2। ତେଣୁ x minus 2ଟା ଗୋଟେ ଉତ୍ପାଦକ ବା ଫ୍ୟାକ୍ଟର ହିସାବରେ ରହୁଛି। X minus 2ରେ 3 ଗୁଣନ କଲେ ଆମର polynomial 3x minus 2 3x minus 6 ଆମେ ପାଉଛେ। ଓକେ, ତ ଏଇଟାକୁ ଆମେ ଗୋଟେ ଥିଓରମ୍ ବା ଉତ୍ପାଦକ ହିସାବରେ ନେଇପାରିବା। ତ ୟାର ଆପ୍ଲିକେସନକୁ ନେଇକି ବି ଆହୁରି ପ୍ରଶ୍ନ ଆମେ ଅନ୍ୟ କ୍ଲାସରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଏଠି ଆଉ ଗୋଟେ ଜିନିଷ ତୁମେ କ୍ଲିୟର ରହିବା ଦରକାର। ଆମର x equal to 2 ଏଠି ପଲିନୋମିଆଲର ଜିରୋ ବୋଲି ଆମେ ନିରୂପଣ କଲେ। ତାର ଅର୍ଥ x ର ଭ୍ୟାଲ୍ୟୁକୁ ଯଦି ଆମେ 2 ନେଉଛେ, ତାହେଲେ ପଲିନୋମିଆଲର ମୂଲ୍ୟ ଜିରୋ ହେଇଯିବ। କିନ୍ତୁ p0 କହିଲେ ତାର ଅର୍ଥ ଟିକେ ଅଲଗା। ଯଦି ତୁମେ p0 ନିର୍ଣ୍ଣୟ କରିବାକୁ ଚାହୁଁଛ, ତାମାନେ x ର ମୂଲ୍ୟକୁ ତୁମେ ଜିରୋ ବୋଲି ସ୍ଥାପନ କରିବ। ତ p0 ହେଇଯିବ 3 into 0 minus 6, which is equal to minus 6। ତେଣୁ ପଲିନୋମିଆଲର ଜିରୋ ଏବଂ p bracket zero ଏ ଦୁଇଟି ପରସ୍ପର ଠାରୁ ଭିନ୍ନ। ଏଠି ଆମର ପଲିନୋମିଆଲର ଜିରୋ ଆସୁଛି x equal to 2 ଠାରେ, ତେଣୁ ଆମେ p2 equal to 0 ଲେଖିପାରିବା। କିନ୍ତୁ p0 ସେଇଟା ପଲିନୋମିଆଲର ଜିରୋକୁ ମାନେ ନିର୍ଦ୍ଦେଶ କରୁନି। ତ p0 ର ଅର୍ଥ ହେଉଛି ଯଦି ଆମେ x ର ମୂଲ୍ୟକୁ ଜିରୋ ସ୍ଥାପନ କରିବା, ତାହେଲେ ପଲିନୋମିଆଲର ମୂଲ୍ୟ କେତେ ହେବ। ତ ପଲିନୋମିଆଲର ଜିରୋ ଏବଂ p0 ଏହା ଭିତରେ ଯେମିତି କନଫ୍ୟୁଜନ ନ ହୁଏ, ସେ ଉପରେ ଧ୍ୟାନ ଦେବ। ତ ବର୍ତ୍ତମାନ ଆସ ଏଇ କନସେପ୍ଟକୁ ବ୍ୟବହାର କରିକି ଆଉ ଗୋଟେ ପ୍ରଶ୍ନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ହେଲା, ଏଠି ଆମର ପଲିନୋମିଆଲ ଅଛି x square plus 3x, ଏହାର ଜିରୋ ଦ୍ୱୟ ମଧ୍ୟରୁ px equal to x square plus 3x ର ଜିରୋ ଦ୍ୱୟ ମଧ୍ୟରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି? ମାନେ ଏଇ ଯେଉଁ ପଲିନୋମିଆଲଟି ଦେଇଛି ତାର ଜିରୋ ଦୁଇଟି କୋଉ କୋଉ ଭ୍ୟାଲ୍ୟୁରେ ଅଛି। ତ ଚାରିଟା ଅପସନ୍ ଅଛି ପିଲାମାନେ, 1 -3 option A, option B 1 3, option C 0 3, option D 0 -3। ତ ଦେଖୁଛ ଏଠି ପଲିନୋମିଆଲର x ର ସର୍ବାଧିକ ଘାତ ରହିଛି 2, x square ଅଛି। ତେଣୁ ଯେହେତୁ x ର ସର୍ବାଧିକ ଘାତ ରହିଛି 2, ଏଇ ପଲିନୋମିଆଲଟିକୁ ଆମେ ଗୋଟେ ଦ୍ୱିଘାତୀ ପଲିନୋମିଆଲ ବୋଲି କହିପାରିବା। ତ ଏହିପରି ଗୋଟେ ଦ୍ୱିଘାତୀ ପଲିନୋମିଆଲର ଦୁଇଟି ଜିରୋ ରହିପାରିବ। ଆମେ ଯେଉଁ ପ୍ରଥମ କ୍ୱେଶ୍ଚିନ୍ରେ କଥା ହେଲେ, ଯଦି x ର ସର୍ବାଧିକ ଘାତ n ଥାଏ, ତାହେଲେ ସେହିପରି ପଲିନୋମିଆଲର n ସଂଖ୍ୟକ ଜିରୋ ରହିପାରିବ। ତ ଏଠି ଯେହେତୁ ଆମର x ର ସର୍ବାଧିକ ଘାତ 2 ରହିଛି, ଏଇ ପଲିନୋମିଆଲର ଦୁଇଟି ଜିରୋ ହୋଇପାରିବ। ତ ସେ ଦୁଇଟି ଜିରୋ କୋଉ କୋଉ ଜାଗାରେ ଅଛି, x ର କୋଉ କୋଉ ମୂଲ୍ୟ ପାଇଁ px ର ମୂଲ୍ୟ ଜିରୋ ହେଇଯିବ, ସେଇଟା ଆମକୁ ନିରୂପଣ କରିବାର ଅଛି। ତ ପିଲାମାନେ, ଏ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା? ତ ଏଠି ଆମକୁ ଯେଉଁ ପଲିନୋମିଆଲ ଦେଇଛି x square plus 3x, that is equal to, ତାକୁ ତୁମେ ଲେଖିପାରିବ x into x plus 3। ମାନେ ଦୁଇଟି ଯାକ ଟର୍ମରେ x common ଅଛି, x କୁ କମନ୍ ବାହାର କରିଦେଲେ ପୁରା ପଲିନୋମିଆଲଟା ହେଇଯିବ x whole into x plus 3। ତାହେଲେ ଯେତେବେଳେ ଆମେ ପଲିନୋମିଆଲର ଜିରୋ ନିରୂପଣ କରିବାକୁ ଚାହୁଁଛେ, ସେଠି ଆମେ x square plus 3x କୁ ଜିରୋ କରିବା। ତ ଯଦି x square plus 3x zero ହୁଏ, ତାର ଅର୍ଥ x zero ହେଇପାରେ କିମ୍ବା x plus 3 zero ହେଇପାରେ। ଯେହେତୁ x square plus 3x ଟା ହେଉଛି x into x plus 3, x ଏବଂ x plus 3 ର ଗୁଣନଫଳ, ତ ଯଦି x zero ହେଇଯିବ ତାହେଲେ ପଲିନୋମିଆଲ ଜିରୋ ହେଇଯିବ। ସେହିପରି ଯଦି x plus 3 zero ହେଇଯିବ, ତାହେଲେ ମଧ୍ୟ ପଲିନୋମିଆଲର ମୂଲ୍ୟ ଜିରୋ ହେଇଯିବ। ତ ଯେଉଁଠି ଆମେ ପଲିନୋମିଆଲକୁ ଜିରୋ ନେବା, ସେଠି ଆମେ କହିପାରିବା ସେଇ ପଲିନୋମିଆଲର ଯେଉଁଗୁଡ଼ା ଉତ୍ପାଦକ ବା ଫ୍ୟାକ୍ଟର ଅଛି, ସେମାନେ ଗୋଟିଏ ଗୋଟିଏ କରି ଜିରୋ ହୋଇପାରିବେ। ତାହେଲେ ଯଦି ଆମେ x equal to 0 ନେଉଛେ, ସେଠି ଆମେ x ର ଗୋଟେ ମୂଲ୍ୟ ପାଇଗଲେ। X କୁ ଯଦି ଜିରୋ ସ୍ଥାପନ କରିବ, ତାହେଲେ x square plus 3x zero ହେଇଯାଉଛି। ତେଣୁ x equal to 0 ଆମର ଗୋଟେ ଆନ୍ସର ପାଇଗଲେ। ସେମିତି ଯଦି x plus 3 କୁ ଜିରୋ କଲ, ତାମାନେ x ର ମୂଲ୍ୟ ହେଇଯିବ -3। ତ ଯଦି x ର ମୂଲ୍ୟକୁ -3 ନେବ, ତାହେଲେ ମଧ୍ୟ ପଲିନୋମିଆଲର ମୂଲ୍ୟ ଜିରୋ ହେଇଯିବ। ତେଣୁ ଆମକୁ ଏଠି ଯେଉଁ ଦୁଇଟା ମୂଲ୍ୟ ନିରୂପଣ କରିବାର ଅଛି, ସେ ଦୁଇଟି ମୂଲ୍ୟ ହେଇଗଲା ଜିରୋ ଏବଂ -3। ତେଣୁ ରାଇଟ୍ ଆନ୍ସର ଯେମିତି ଆମେ ଦେଖେଇଲେ, ସେଇଟା ହେଉଛି ଅପସନ୍ ଡି। ତ ଯେଉଁଠି ତୁମେ ପଲିନୋମିଆଲର ଜିରୋକୁ ନିରୂପଣ କରିବାକୁ ଚାହୁଁଛ, ପଲିନୋମିଆଲ ଯାହା ଦେଇଛି ତାକୁ ଇକ୍ୱାଲ୍ ଟୁ ଜିରୋ ନେଇଯିବ, ସେଥିରୁ ତୁମେ ଗୋଟେ ସମୀକରଣ ପାଇବ। ତାପରେ ସେଇ ସମୀକରଣକୁ ସମାଧାନ କଲେ ଆମେ x ର ଯାହା ଯାହା ମୂଲ୍ୟ ପାଇବା, ସେଇଗୁଡ଼ିକ ସେଇ ପଲିନୋମିଆଲର ଜିରୋ ପରି ଆମେ ନେବା। ଓକେ, ତ ଏଇଭଳିଆ ଆସ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 4ରେ ଗୋଟେ ପଲିନୋମିଆଲ ଦେଇଛି x cube plus 3x square minus x minus 3। ଏଇ ପଲିନୋମିଆଲର ଜିରୋ ତ୍ରୟ ହେଉଛନ୍ତି କ'ଣ? ତ ଏଠି ଦେଖୁଛ, ପଲିନୋମିଆଲରେ x ର ସର୍ବାଧିକ ଘାତ ରହିଛି 3। ତେଣୁ ଆମେ ଜାଣୁଛେ ଏଇ ପଲିନୋମିଆଲର ତିନୋଟି ଜିରୋ ରହିପାରିବେ। ତ ସେ ତିନୋଟି ଜିରୋକୁ ଆମେ କେମିତି ନିରୂପଣ କରିବା?
ଆମେ ପଲିନୋମିଆଲଟା ଇକ୍ୱାଲ୍ ଟୁ 0 କରିକି ଗୋଟେ ଇକ୍ୱେସନ୍ ବା ସମୀକରଣ ବନେଇବା, ତାପରେ ତାକୁ ସମାଧାନ କରିବା। କିନ୍ତୁ ସେ ସମୀକରଣ ବନେଇବା ପୂର୍ବରୁ ଏଠି ଯେଉଁ ପଲିନୋମିଆଲ ଦେଇଛି ଆମକୁ x cube plus 3x square minus x minus 3, ତାକୁ ଟିକେ ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍ କରିଦେବା, ସୋ that ଆମେ ସମାଧାନ କରିବାର ପ୍ରକ୍ରିୟାଟା ଆମ ପାଇଁ ସରଳ ହେଇଯିବ। ତାହେଲେ ଏଟାକୁ କେମିତି କରିବା? ତ ଏଇ ପଲିନୋମିଆଲରେ ଯେଉଁ ଯେଉଁ ଟର୍ମ ସବୁ ରହିଛି, ତାକୁ ଟିକିଏ ପରିବର୍ତ୍ତନ କରିକି ମୁଁ ଏମିତି ଲେଖିବି: X cube plus 3x square minus x minus 3 is equal to x cube minus x, ତାକୁ ଏକାଠି କରିଦିଅ, plus 3x square minus 3, ତାକୁ ଏକାଠି କରିଦିଅ। ମାନେ ଦ୍ୱିତୀୟ ଟର୍ମକୁ ଆମେ ତୃତୀୟ ଜାଗାକୁ ନେଇଗଲେ ଏବଂ ତୃତୀୟ ଟର୍ମକୁ ଦ୍ୱିତୀୟ ଜାଗାକୁ ନେଇ ଆସିଲେ। ତାହେଲେ ଏବେ ଦେଖ, ଏକ୍ସ କ୍ୟୁବ୍ ମାଇନସ୍ ଏକ୍ସକୁ ଆମେ ଲେଖିପାରିବା x into x square minus 1। X common କାଢ଼ିକି x into x square minus 1 ଲେଖିପାରିବା। ସେମିତି 3x square minus 3ରେ 3 common ନେଲେ ସେଟା ହେଇଯିବ 3 whole into x square minus 1। ତ ବର୍ତ୍ତମାନ ଏକ୍ସ ସ୍କୋୟାର ମାଇନସ୍ 1 ଯେଉଁ ରହିଲା, ଏକ୍ସ ସ୍କୋୟାର ମାଇନସ୍ 1ରେ ତୁମେ ୱାନ୍ଟାକୁ ୱାନ୍ ସ୍କୋୟାର ବୋଲି ଭାବ। ତ ସେଟା x square minus 1 square ଫର୍ମର ରହିଲା, which is like a square minus b square। ତ ତୁମେ ସମସ୍ତେ ଆଗରୁ ଶିଖିଛ ଯେ a square minus b square ହେଉଛି a plus b into a minus b। ତାହେଲେ x square minus 1 ସ୍କୋୟାରକୁ ଆମେ ଲେଖିପାରିବା x plus 1 into x minus 1। ତ ଏଠି ଲକ୍ଷ୍ୟ କର, ମୁଁ ଏଠି କ'ଣ କଲି, ଟିକେ ଆଉ ଟିକେ ବୁଝେଇ ଦିଏ। ଗୋଟେ ଷ୍ଟେପ୍ ଏଠି ଆମର ସ୍କିପ୍ ହେଇଗଲା। ତ ଏଇ ଯେଉଁ ଦୁଇଟା ଟର୍ମ ଆମେ ପାଇଲେ, ଏଥିରେ x square minus 1 common ଅଛି। ତେଣୁ ଏଇ ଏକ୍ସ ସ୍କୋୟାର ମାଇନସ୍ 1କୁ କମନ୍ ବାହାର କରିଦେଲେ ବାକି ରହିଯିବ ଏକ୍ସ ପ୍ଲସ୍ 3। ତେଣୁ x square minus 1 into x plus 3 ହେଇଗଲା। ଏବେ ଏଇ ଏକ୍ସ ସ୍କୋୟାର ମାଇନସ୍ 1କୁ ଆମେ ଲେଖୁଛେ x plus 1 into x minus 1। ଏଇଠି ଆମେ a square minus b square ସୂତ୍ରକୁ ବ୍ୟବହାର କରିକି ଏ ପ୍ଲସ୍ ବି ମାନେ x plus 1 into a minus b, x minus 1 କରିକି ଲେଖିଲେ। ତେଣୁ x cube plus 3x square minus x minus 3, ୟାକୁ ଉତ୍ପାଦକୀକରଣ କଲେ ଆମେ ଏହିପରି ତିନୋଟି ଫ୍ୟାକ୍ଟର ବା ତିନୋଟି ଉତ୍ପାଦକ ପାଇବା। ତାହେଲେ ବର୍ତ୍ତମାନ ଦେଖ, ଯଦି ଆମେ ଜିରୋକୁ ନିରୂପଣ କରିବା ପାଇଁ x cube plus 3x square minus x minus 3କୁ 0 ନେଲେ, ତ ତାର ଅର୍ଥ x plus 1 into x minus 1 into x plus 3 ସେଇଟା ଜିରୋ ହେବ। ତ ତା ମାନେ ଏକ୍ସ ପ୍ଲସ୍ 1 ଜିରୋ ହେଇପାରେ, କିମ୍ବା ଏକ୍ସ ମାଇନସ୍ 1 ଜିରୋ ହେଇପାରେ, କିମ୍ବା ଏକ୍ସ ପ୍ଲସ୍ 3 ଜିରୋ ହେଇପାରେ। ତ ସେ ତିନିଟା ଭିତରୁ ଯେକୌଣସି ଗୋଟେ ଜିରୋ ହେଇଗଲେ ଆମର ପଲିନୋମିଆଲର ମୂଲ୍ୟ ଜିରୋ ହେଇଯିବ। ତାହେଲେ ଯଦି ଏକ୍ସ ପ୍ଲସ୍ 1 ଜିରୋ ହୁଏ, ତାର ଅର୍ଥ x equal to minus 1। ସେମିତି ଯଦି ଏକ୍ସ ମାଇନସ୍ 1 ଜିରୋ ହୁଏ, ତାର ଅର୍ଥ x equal to plus 1। ଏବଂ ଯଦି ଏକ୍ସ ପ୍ଲସ୍ 3 ଜିରୋ ହୁଏ, ତାର ଅର୍ଥ x equal to minus 3। ତ ଆମେ ଯଦି ଏକ୍ସର ମୂଲ୍ୟକୁ ମାଇନସ୍ 1 ନେବା କିମ୍ବା ପ୍ଲସ୍ 1 ନେବା କିମ୍ବା ମାଇନସ୍ 3 ନେବା, ସେ ତିନୋଟି ଯାକ କେସ୍ରେ ପଲିନୋମିଆଲର ମୂଲ୍ୟ ଜିରୋ ହେଇଯିବ। ତେଣୁ ଆମେ କହିବା ମାଇନସ୍ 1, 1 ଏବଂ ମାଇନସ୍ 3, ଏଇ ତିନିଟା ହେଉଛି ଏଇ ପଲିନୋମିଆଲର ତିନୋଟି ଜିରୋ। ଓକେ, ତ ଏଇଭଳି ଭାବରେ ତୁମକୁ ଯଦି ଗୋଟେ ପଲିନୋମିଆଲ ଦିଆଯାଇଛି, ତାର ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ କରିକି ତୁମେ ପ୍ରଥମେ ଫ୍ୟାକ୍ଟର ଗୁଡ଼ିକ ନିରୂପଣ କର। ତାପରେ ଯଦି ପଲିନୋମିଆଲକୁ ଆମେ ଜିରୋ ନେଉଛେ, ତାର ଅର୍ଥ ପ୍ରତ୍ୟେକ ଉତ୍ପାଦକ ବା ପ୍ରତ୍ୟେକ ଫ୍ୟାକ୍ଟର ଇକ୍ୱାଲ ଟୁ ଜିରୋ ହେଇପାରିବ। ତେଣୁ ପ୍ରତ୍ୟେକ ଫ୍ୟାକ୍ଟରକୁ ଜିରୋ କରି କରି ଆମେ ସେଥିରୁ ଏକ୍ସର ଯେଉଁ ଯେଉଁ ମୂଲ୍ୟ ସବୁ ପାଇଲେ, ସେଇଗୁଡ଼ିକ ଆମ ପଲିନୋମିଆଲର ଜିରୋ ସବୁ ହେବ। ତ ଭେରି ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ, ଟିକେ ପ୍ରାକ୍ଟିସ୍ ହେଲେ ତୁମେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ବହୁତ ଭଲସେ ଆଉ ଇଜିଲି ସମାଧାନ କରିପାରିବ। ତ ଏବେ ଆସ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଉପରକୁ ଆସିବା। Px equal to 9x square minus 1, ଏହାର ଜିରୋ ନିର୍ଣ୍ଣୟ କର। ତ ଏଠି ବି ସେମ୍ ମେଥଡ଼ ପିଲାମାନେ ଆମେ ଫଲୋ କରିବା। 9x square minus 1କୁ ଯଦି ଫ୍ୟାକ୍ଟରାଇଜ୍ କରିବା, ତାକୁ ଆମେ ଏମିତି ଲେଖିବା 3x ର ହୋଲ୍ ସ୍କୋୟାର, 9x ସ୍କୋୟାରକୁ ଆମେ ଲେଖିପାରିବା 3x ର ହୋଲ୍ ସ୍କୋୟାର ମାଇନସ୍ 1 ସ୍କୋୟାର। ତ ଏଇଟା ଆମକୁ a square minus b square ଫର୍ମର ଦେଖାଯାଉଛି। ତେଣୁ a square minus b square ହେବ a plus b into a minus b। ତାମାନେ ୟାର ଉତ୍ପାଦକ ସବୁ ହେଇଯିବ 3x plus 1 into 3x minus 1। ତାହେଲେ ବର୍ତ୍ତମାନ ଯଦି ଆମେ 9x square minus 1 equal to 0 ନେଉଛେ, ତ ତାର ଅର୍ଥ 3x plus 1 0 ହେଇପାରେ କିମ୍ବା 3x minus 1 equal to 0 ହେଇପାରେ। ତ ଯଦି 3x plus 1କୁ ଆମେ 0 ନେଲେ, ତାହେଲେ x ର ମୂଲ୍ୟ ଆମେ ପାଇବା ମାଇନସ୍ 1 ବାଇ 3।
ଏବଂ ଯଦି 3x minus 1କୁ 0 ନେଲେ, ତାହେଲେ ଆମେ x ର ମୂଲ୍ୟ ପାଇବା 1/3। ତ x ର ମୂଲ୍ୟ ତୁମେ -1/3 ନିଅ କିମ୍ବା 1/3 ନିଅ, ସେ ଦୁଇଟି ଯାକ କେସ୍ରେ ପଲିନୋମିଆଲର ମୂଲ୍ୟ 0 ହେଇଯିବ। ତେଣୁ ଏଇ ପଲିନୋମିଆଲର ଜିରୋର ଦୁଇଟା ଭ୍ୟାଲ୍ୟୁ ଅଛି, ଦୁଇଟି ଜିରୋ ରହିଛି। ଗୋଟିଏ ହେଉଛି -1/3, ଆଉ ଗୋଟେ ହେଉଛି +1/3। ତ ଏଇଭଳିଆ ପିଲାମାନେ ଗୋଟେ ମେଥଡ଼ ଆଜି ଆମେ ଡିସ୍କସ୍ କଲେ କ୍ଲାସ୍ରେ, ଯେଉଁଥିରେ କି ଗୋଟେ ପଲିନୋମିଆଲ ଦିଆଯାଇଛି, ତାର କେତୋଟି ଜିରୋ ଅଛି ଏବଂ ସେଇ ଜିରୋ ସବୁ ଏକ୍ସର କେଉଁ କେଉଁ ମୂଲ୍ୟରେ ଅଛି, ସେ ମୂଲ୍ୟ ଗୁଡ଼ିକ ଆମେ କିପରି ନିରୂପଣ କରିପାରିବା ତା ବିଷୟରେ ଆଲୋଚନା କଲେ।